କଏଦୀଙ୍କ ପରିବାରକୁ ମିଳିବ ₹7,50,000। ସରକାରଙ୍କ ଗୃହ ବିଭାଗ ପକ୍ଷରୁ ନୂତନ ଯୋଜନା ବିଜ୍ଞପ୍ତି ପ୍ରକାଶ। ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ମାର୍ଗଦର୍ଶିକାରେ ଯୋଜନା କାର୍ଯ୍ୟକାରୀ। ଜେଲ୍ ଭିତରେ କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସରକାର ଏକ ନୂତନ ଯୋଜନା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଜାତୀୟ ରାଜଧାନୀ ଅଞ୍ଚଳର ଜେଲ୍ଗୁଡ଼ିକରେ କଷ୍ଟଡି ବା ହାଜତରେ ଥିବା ସମୟରେ ଯଦି କୌଣସି କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୁଏ, ତେବେ ତାଙ୍କର ଆତ୍ମୀୟସ୍ୱଜନ କିମ୍ବା ଆଇନଗତ ଭାରପ୍ରାପ୍ତ ବ୍ୟକ୍ତିଙ୍କୁ ସର୍ବାଧିକ ₹7.5 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ କେତେ ପରିମାଣର କ୍ଷତିପୂରଣ ମିଳିବ ତାର ସମ୍ପୂର୍ଣ୍ଣ ରିପୋର୍ଟ। ଏହି ନୂତନ ଯୋଜନା ଅଧୀନରେ ବିଶେଷ ପରିସ୍ଥିତିକୁ ବିଚାରକୁ ନେଇ ₹7.5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ସେହିପରି ଜେଲ୍ କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା, ଚିକିତ୍ସା କିମ୍ବା ପାରାମେଡିକାଲ କର୍ମଚାରୀଙ୍କ ଭୁଲ ବା ଅବହେଳା ଏବଂ କଏଦୀଙ୍କ ଆତ୍ମହତ୍ୟା ଭଳି ମାମଲାଗୁଡ଼ିକରେ ₹5 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ନିର୍ଦ୍ଧାରଣ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଏହି ଯୋଜନା କେବଳ ବିଜ୍ଞପ୍ତି ପ୍ରକାଶ ପାଇବା ଦିନ କିମ୍ବା ତାପରେ ଦିଲ୍ଲୀର ଯେକୌଣସି ଜେଲ୍ରେ ଘଟିଥିବା ଅସ୍ୱାଭାବିକ ମୃତ୍ୟୁ ମାମଲାଗୁଡ଼ିକ ପାଇଁ ହିଁ ପ୍ରଯୁଜ୍ୟ ହେବ। ଏହି ପ୍ରସଙ୍ଗରେ ମତ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଜାତୀୟ ମାନବିକ ଅଧିକାର ଆୟୋଗ ବା ଏନ୍ଏଚ୍ଆର୍ସିଙ୍କ ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏହା କେବଳ ପ୍ରଭାବିତ ପରିବାରଗୁଡ଼ିକୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସମୟୋଚିତ ଆର୍ଥିକ ରିଲିଫ୍ ପ୍ରଦାନ କରିବ ନାହିଁ, ବରଂ ପ୍ରଶାସନିକ ଉତ୍ତରଦାୟିତ୍ୱକୁ ମଧ୍ୟ ଅଧିକ ଦୃଢ଼ କରିବ। ଏହି ଯୋଜନା ଜେଲ୍ ପ୍ରଶାସନ ମଧ୍ୟରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ମାନବିକ ମର୍ଯ୍ୟାଦା ଏବଂ ଆଇନର ଶାସନକୁ ଆହୁରି ଅଧିକ ମଜବୁତ କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ସମୟୋଚିତ ପଦକ୍ଷେପ ଦ୍ୱାରା ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟରେ ଅଧିକ ସତର୍କତା ଆସିବ ଏବଂ କଏଦୀମାନଙ୍କ ମାନବ ଅଧିକାର ମଧ୍ୟ ସୁରକ୍ଷିତ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହିଭଳି ଅଧିକ ଖବର ନିଜ ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.